ସହରର ଗୋଟାଏ ଡକାୟତ, ନାଁଟା ରଙ୍ଗାରେଡ୍ଡି। ଏତେ ସମୟ ବିତିଗଲା, ମୋ ଭାଇ ବିଲ୍ଲା ଷଣ୍ଢ ଗଲା କୁଆଡ଼େ? ଏ ଭାଇ ରଙ୍ଗା, ଆରେ ଆସ, ଆସ। ଆଜି ଗୋଟେ ଅର୍ଦ୍ଧରାତ୍ର ସମୟରେ ମୋର ଗୋଟେ ସ୍ୱପ୍ନର ଦୃଶ୍ୟ ହେଲା।
କି ସପନ ଭାଇ?
ସପନ, ସେଇ ସପନ, ଗୋଟାଏ ରାଜ୍ୟରେ ମୋ ରାଜେଶ୍ୱର ରାଜ୍ୟ ସିଂହାସନରେ ବସି ଅଭିଷେକ କରୁଛି। ଆଉ ସେଇ ରାଜ୍ୟଟା ହଉଛି ଏଇ କର୍ଣ୍ଣାଟ ରାଜ୍ୟ। ଏଇ ଷଣ୍ଢ, ଆମକୁ ସେମିତି ହଉନା କାହିଁକି? ମୁଁ ଏ କର୍ଣ୍ଣାଟ ରାଜ୍ୟରେ ରାଜା ହେବି, ରାଜା। କର୍ଣ୍ଣାଟ ଦେଶର ରାଜା। କହିଲୁ ଭାଇ, ମୁଁ ଏ ରାଜ୍ୟରେ ରାଜା ହେଲେ କଣ ଶୋଭା ଦିଶିବ? ତାହେଲେ କଳେ ବଳେ କୌଶଳେ ଏ କର୍ଣ୍ଣାଟ ରାଜ୍ୟର ରାଜା ମୁଁ ହିଁ ହେବି। ଚିନ୍ତା ନାହିଁ ମନେ ଆଉ ଅଳ୍ପ ଦିନେ, ଚିନ୍ତା ନାହିଁ ମନେ ଆଉ ଅଳ୍ପ ଦିନେ କର୍ଣ୍ଣାଟ ରାଜ୍ୟର ରାଜା ହେବି। ପିଲା ସହିତ ମୁଁ ଚକ୍ରବ୍ୟୂହ କରି, ପିଲା ସହିତ ମୁଁ ଚକ୍ରବ୍ୟୂହ କରି, ଅଳ୍ପ ଦିନକେ ମୁଁ ରାଜା ହେବି। ଅଶୋକ ରଥ କରିବି ସମର୍ଥ। ପିଲା ଷଣ୍ଢରେ, ଅଶୋକ ରଥ କରିବି ମୁଁ ସତ, ନିଶ୍ଚୟ ହେବି ମୁଇଁ ନରନାଥ। ଚିନ୍ତା ନାହିଁ ମନେ ଆଉ ଅଳ୍ପ ଦିନେ, ଚିନ୍ତା ନାହିଁ ମନେ ଆଉ ଅଳ୍ପ ଦିନେ କର୍ଣ୍ଣାଟ ଦେଶର ହେବି ରାଜେଶ୍ୱର। ଭାଇ ବିଲ୍ଲା, ଏ ଭାଇ ଷଣ୍ଢ, ଆସ। ବର୍ତ୍ତମାନ ଆମେ ଗୁପ୍ତ କୋଠରୀକୁ ଯାଇ ଏହାର ଚୂଡ଼ାନ୍ତ ଆଲୋଚନା କରିବା।